ପରମ ଲକ୍ଷ୍ୟ ପ୍ରାପ୍ତି ଭିତରେ ହୋଇବା ସଂକଳ୍ପବଦ୍ଧ। ମାନବ ଜୀବନ ହୋଇବ ସଫଳ ସତ୍କର୍ମ ସାଧନେ ରତ।
ପ୍ରତାରଣା ଯଦି ପାଇଛ କାହାଠୁ, ଦୁଃଖ କର ନାହିଁ ମନେ ବନ୍ଧୁ, ଦୁଃଖ କର ନାହିଁ ମନେ। ପ୍ରତାରଣା ତୁମେ କରିଛ ପ୍ରଭୁଙ୍କୁ, ପ୍ରତାରଣା ତୁମେ କରିଛ ପ୍ରଭୁଙ୍କୁ, ଏକଥା ନାହିଁ କି ମନେ?
ଜଟଣୀ 23ତମ ପୁସ୍ତକ ମେଳାର ପଞ୍ଚମ ଦିବସ ଗୁରୁବାର ସନ୍ଧ୍ୟାର ପ୍ରଥମ ପର୍ଯ୍ୟାୟରେ କୁନି କୁନି କଳାକାରଙ୍କୁ ନେଇ ଏକ ସୁନ୍ଦର ଆସର ଅନୁଷ୍ଠିତ ହୋଇଥିଲା। ଏହି ସଙ୍ଗୀତ ଆସରରେ ସୁମଧୁର ଭଜନ, ଚମ୍ପୁ, ସୁଗମ ସଙ୍ଗୀତରେ ଶ୍ରୋତାମାନେ ଆନନ୍ଦ ବିଭୋର ହୋଇଥିଲେ। ଗୁରୁ ଶରତ ସେଠୀ, ଗୁରୁ ରାଜକିଶୋର ଦାସଙ୍କ ନିର୍ଦ୍ଦେଶନାରେ ଆଶୁତୋଷ ମହାପାତ୍ର, ଆଦିତ୍ୟ ସାହୁ ସଙ୍ଗୀତ ଗାନ କରିଥିଲେ। ତବଲା ବାଦକରେ ଆଦର୍ଶ ସାହୁ, ଓମ୍ ପ୍ରକାଶ ପାଣିଗ୍ରାହୀ, ଅଙ୍କିତ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଡକ୍ଟର ସ୍ନିଗ୍ଧାରାଣୀ ସ୍ୱାଇଁଙ୍କ ସଭାପତିତ୍ୱରେ 27 ଜଣ ବିଦ୍ୱାନ କବିତା ଗାୟକଙ୍କ ଦ୍ୱାରା କବିତା ପାଠ କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ ଡକ୍ଟର ଅଭୟ ବାରିକ ଯୋଗଦେଇ କହିଥିଲେ, କବିତା ହୃଦୟର ଭାବନା, ଆନନ୍ଦର ଉତ୍ସ। କବିତା ଦ୍ୱାରା ନିଜର ମନର ଭାବକୁ ପରିପ୍ରକାଶ କରିହୁଏ। କବିତା ସଂଯୋଜନା କରିଥିଲେ କବି ବିପିନ ବେହେରା। ଡକ୍ଟର ସୁଶାନ୍ତ ରାଉତ ଅତିଥି ପରିଚୟ ଦେଇଥିଲେ। ସକାଳ 8ଟା ସମୟରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ପ୍ରାକ୍ ପ୍ରାଥମିକ ଓ ପ୍ରଥମ ଶ୍ରେଣୀଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ମଧ୍ୟରେ ଗଳ୍ପ କଥନ, କବିତା ଆବୃତ୍ତି, ଦେଶାତ୍ମବୋଧକ ସଙ୍ଗୀତ, କୌତୁକ ପୋଷାକ ଓ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ସଂଯୋଜକ ଭବାନୀ ଶଙ୍କର ମହାପାତ୍ର, ପଦ୍ମନାଭ ପାଣିଗ୍ରାହୀ ପରିଚାଳନା କରିଥିଲେ। ସହଯୋଗ କରିଥିଲେ ପଦ୍ମଲୋଚନ ସାହୁ, ସନ୍ତୋଷ କୁମାର ରାଉତ, ଆଇନଜୀବୀ ସୁଶାନ୍ତ କୁମାର ସୁବୁଦ୍ଧି। ବିଚାରକ ଭାବରେ ଡକ୍ଟର ଅନ୍ତର୍ଯାମୀ ପ୍ରଧାନ, ଗୁରୁ ଜଳନ୍ଧର ପ୍ରଧାନ, ଶ୍ରୀ ପ୍ରହ୍ଲାଦ ସାହୁ ଓ ଝରଣା ଦାସ ପ୍ରଭୃତି ଯୋଗ ଦେଇଥିଲେ। ଇଞ୍ଜିନିୟର ଭକ୍ତବନ୍ଧୁ ଚୌଧୁରୀ ସାହିତ୍ୟ, ସନ୍ଧ୍ୟାରାଣୀ ବରାଳ ସମାଜସେବୀ, ଉମାରାଣୀ ତ୍ରିପାଠୀଙ୍କୁ ସାହିତ୍ୟରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶ୍ରୀମତୀ ଅଙ୍କିତା ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ। ଜଟଣୀରୁ ଥିନେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।